ତ ବନ୍ଧୁଗଣ, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ବାହାରିଛି। MTS, postman ଏବଂ ମେଲଗାର୍ଡ଼ ପଦବୀର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 98,083ଟା ପୋଷ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ତ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇଯିବେ, ଏଠି କ'ଣ ସବୁ ଇଲିଜିବଲ୍ କ୍ରାଇଟେରିଆ ମଗାଯାଉଛି। ଏବଂ ଟୋଟାଲ୍ ଉପରେ ଆପଣଙ୍କ ଦେଖନ୍ତୁ 98,083ଟି ପୋଷ୍ଟ, କେବେ ଆବେଦନ କରିବେ ଏବଂ ନୋଟିଫିକେସନ୍ କେଉଁଠି ପାଇବେ, ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନଙ୍କୁ ମୁଁ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନୋଟିଫିକେସନ୍ଟାକୁ ପଢ଼ିପାରିବେ। ତ ଏହାକୁ ଅଲ୍ ଇଣ୍ଡିଆ ବେସିକ୍ର ସବୁ ପିଲା ଏହାକୁ ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଚାହିଁଲେ ଏ ପୋଷ୍ଟକୁ ଆବେଦନଟା କରିପାରିବେ। ସବୁ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ପୋଷ୍ଟଟା ଦିଆଯିବ, ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଆପଣଙ୍କର ରହୁଛି Department of Post, Ministry of Communication। Total number of post ରହୁଛି ଆପଣଙ୍କର 98,083ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ମୋଡ଼ ଅଫ୍ ଆପ୍ଲିକେସନ୍, ଏଇଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସ ତଳପଟେ ମିଳିଯିବ। Who can apply? ୟାକୁ ଅଲ୍ ଇଣ୍ଡିଆର ଷ୍ଟୁଡେଣ୍ଟ ସମସ୍ତେ ପୋଷ୍ଟକୁ ଆବେଦନଟା କରିପାରିବେ। ଏବଂ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଦେଖିବା ତ ଏଇଟା କେବଳ ଫ୍ରେସର ପିଲା ହିଁ ଆବେଦନ କରିବେ। ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଭଲ କଥା, କିନ୍ତୁ ଏଇଟା ଆପଣଙ୍କୁ ଫ୍ରେସର ମଗାଯାଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଇଣ୍ଡିଆରେ ହିଁ ରହିବ, ଆପଣଙ୍କର ନିଜ ନିଜ ଅଞ୍ଚଳରେ ରହିବ। ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହୁଛି। ଏବଂ ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ 2022ର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଜଣେ ପ୍ରାର୍ଥୀ ପୋଷ୍ଟକୁ ଆବେଦନ କରିବା ପାଇଁ। ପ୍ରଥମେ ଦେଖନ୍ତୁ ରହୁଛି କି ପୋଷ୍ଟମ୍ୟାନ୍ ପାଇଁ ଦଶମ ଏବଂ +2 ପାସ୍ କରିଥିବା ଦରକାର। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ସେକେଣ୍ଡ ରହୁଛି ଆପଣଙ୍କର ଦଶମ ଏବଂ +2 ପାସ୍ କରିଥିବା ଦରକାର। ଥାର୍ଡ଼ ରହୁଛି ମେଲଗାର୍ଡ଼ ପାଇଁ ଦେଖନ୍ତୁ ଦଶମ ଏବଂ +2 ଟିଏ ପାସ୍ କରିଥିବା ଦରକାର। ଏଠି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ? ଡାଇରେକ୍ଟ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ନିଆଯିବ ଏବଂ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କଲେ, ରିଟିନ୍ରେ କ୍ୱାଲିଫାଏ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କ ଯଦି ସବୁ ଡକୁମେଣ୍ଟ ଅଛି ତାହେଲେ ଆପଣମାନେ ଜବ୍କୁ ପାଇବେ। ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ 2022ରେ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ କ'ଣ ରହୁଛି ଆପଣଙ୍କର? ମିନିମମ୍ ରହୁଛି 18 ଏବଂ ମ୍ୟାକ୍ସିମମ୍ ବୟସ ସୀମା ରହୁଛି 32 ବର୍ଷ। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଦିଆଯାଇଛି। ଯେମିତିକି OBC ପାଇଁ ଦେଖନ୍ତୁ 3 ବର୍ଷ, SC ST ପିଲାଙ୍କ ପାଇଁ ରହୁଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ଏବଂ PWD SC STକୁ ରହୁଛି 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏବେ ଦେଖନ୍ତୁ, ଏଇ ପୋଷ୍ଟକୁ କେବେଠୁ ଆପଣଙ୍କର ଆବେଦନ ହେଇଯିବ? ଡିସେମ୍ବର ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ଟା ରହୁଛି ଆପଣଙ୍କର ଏଇ ଫେବୃଆରୀ ଆପଣଙ୍କର ରହୁଛି। ଆଡ଼ମିଟ୍ କାର୍ଡ଼ ରିଲିଜ୍ ଆପଣଙ୍କର ଏଠି କନଫର୍ମ କରାଯାଇନି କି ଏକ୍ଜାମ୍ ଡେଟ୍ ଆପଣଙ୍କର କନଫର୍ମ କରାଯାଇନି। ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣଙ୍କୁ କନଫର୍ମଟା କରାଯିବ। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? OBC ଏବଂ ଜେନେରାଲ ପାଇଁ ରହୁଛି ଆପ୍ଲିକେସନ୍ ଫିଜ୍ 100 ଟଙ୍କା। SC ST ପିଲାଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫିଜ୍ ଦେବାର ନାହିଁ। ଆଉ ଯଦି ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ଟିକୁ ଆପଣମାନେ ଥରଟି ପଢ଼ନ୍ତୁ, ଆପଣମାନେ କ୍ଲିୟର ଜାଣିବେ। ଏଠି ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କେଉଁ ସବୁ ପୋଷ୍ଟରେ ଆପଣଙ୍କର କେଉଁ ସବୁ ପୋଷ୍ଟ ଆପଣଙ୍କର କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣମାନେ ଦେଖନ୍ତୁ। ପୋଷ୍ଟମ୍ୟାନ୍ ପାଇଁ ରହୁଛି 79,000 ଆପଣଙ୍କର 59ଟି ପୋଷ୍ଟ ରହୁଛି, 59,000। ମଲ୍ଟି ଟାସ୍କିଂ ପାଇଁ ରହୁଛି 1445ଟା ଏବଂ ମେଲଗାର୍ଡ଼ ପାଇଁ ରହୁଛି 37,539ଟି, ଠିକ୍ ଅଛି। ତ ଦେଖିପାରିବେ, ଏହା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଓଡ଼ିଶା ସାର୍କିଲ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଓଡ଼ିଶାରେ କେତୋଟି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 1352ଟା ଓଡ଼ିଶାରେ ରହୁଛି, ଏଇଟା ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ ଏଇ ଯେଉଁ ରହୁଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଷ୍ଟେଟ୍ ୱାଇଜ୍, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଠିକ୍ ହିସାବରେ। ଦେଖନ୍ତୁ, 1532ଟା ରହୁଛି, ଠିକ୍ ଅଛି। ତ ଏଇଟା ଆପଣମାନେ ଚେକ୍ ମଧ୍ୟ କରିପାରିବେ, ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସ ତଳ ପଟେ ଦେଇଦେବି। ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ଦେଖନ୍ତୁ କେଉଁ ସବୁ ଡକୁମେଣ୍ଟ ଲାଗୁଛି ଆପଣଙ୍କର। Qualification certificate, Aadhaar card, 10th certificate, recent photocopy, scan signature ଆପଣଙ୍କର ରହିବ, କାଷ୍ଟ ସାର୍ଟିଫିକେଟ୍ ଏବଂ PWD certificate ମଧ୍ୟ ଆପଣଙ୍କର ରହୁଛି। ସାଲାରୀ ଦେଖନ୍ତୁ, ଆପଣଙ୍କର ପୋଷ୍ଟମ୍ୟାନ୍ ପାଇଁ ରହୁଛି 27,500, ମଲ୍ଟି ଟାସ୍କିଂ ପାଇଁ ରହୁଛି 25,500, ମେଲଗାର୍ଡ଼ ପାଇଁ ରହୁଛି 23,000 ଟଙ୍କା, ଯାହାକି ବହୁତ ଭଲ ସାଲାରୀ ଆପଣଙ୍କର ରହୁଛି। ତ ଏଇଟା ହେଉଛି ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ। ଦେଖିବେ, ଆପଣଙ୍କର GK ଆସିବ, ରିଜନିଂ ଆସିବ, ମ୍ୟାଥ୍ ଆସିବ ଏବଂ ନ୍ୟୁମେରିକାଲ୍ ଏବିଲିଟି ଆଉ ଇଂଲିଶର ଆପଣଙ୍କର କୋଶ୍ଚିନ୍ ରହିବ। ତ ଏଇଟା ଆପଣମାନେ ସବୁ ଚେକ୍ କରିପାରିବେ। ଟୋଟାଲ୍ ଆପଣଙ୍କର 100 ମାର୍କ ରହିବ, MCQ ଆପଣଙ୍କର କୋଶ୍ଚିନ୍ ଆସିବ। ତ ନିହାତି ଭାବରେ ଆପଣମାନେ ଏହାକୁ ଆବେଦନ କରନ୍ତୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି। ତ କେବେ ଆସିବ ଦେଖନ୍ତୁ, ଏଇଟା ଏଯାଏ ଆପଣଙ୍କର କନଫର୍ମ କରାଯାଇନି। ଯେତେବେଳେ ଆପଣଙ୍କ ଡିସେମ୍ବର ଆସିବ, ଡିସେମ୍ବର ଆପଣଙ୍କର ଏ ନୋଟିଫିକେସନ୍ଟି ପବ୍ଲିକ୍ କରାଯିବ। ତା ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରିବା ଯେପରି ଜମାରୁ ଭୁଲନ୍ତୁ ନାହିଁ। କିଛି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।